ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ମୁଁ କୁଆଡ଼େ ଯାଉଛି। I think ମୁଁ ଗେସ୍ କରିପାରୁଥିବେ ଆପଣମାନେ ଯେ ମୁଁ କୁଆଡ଼େ ଯାଉଛି। ଏଇଠି ଦେଖୁଛନ୍ତି, ଆମେ ଆକ୍ଚୁଆଲି ହିଙ୍ଗୁଳା ଯାତ୍ରା ବୁଲିବା ପାଇଁ ଯାଉଥିଲୁ। ଏଇଟା ଯେଉଁଟାକି ବହୁତ ଲେଟ୍ ପୋଷ୍ଟ କରୁଛି ମୁଁ ଭିଡ଼ିଓ ପାଇଁ, ସରି। ଆକ୍ଚୁଆଲି ସେଦିନ ବର୍ଷା ହେଇଥିଲା। ଆମେ ଘରୁ ବାହାରିଲୁ, ବର୍ଷା ଷ୍ଟାର୍ଟ ହେଲା। ଆମେ ପହଞ୍ଚିବାର ଜଷ୍ଟ 15 ମିନିଟ୍ ପୂର୍ବରୁ ବର୍ଷା ସରିଲା। ତ ଏଇଠି ଆମେ ବାଟରେ ଗଲାବେଳକୁ, ଆପଣମାନେ ଯେମିତି ଜାଣିଛନ୍ତି, ପୁରୀକୁ ଗଲାବେଳକୁ ବାଟରେ ମା ମଙ୍ଗଳା ଥାଆନ୍ତି, ସେମିତି ଆମର ହିଙ୍ଗୁଳା ମନ୍ଦିରକୁ ଗଲା ପୂର୍ବରୁ ମା କରଡ଼େଇଙ୍କ ମନ୍ଦିର ଥାଏ। ତ ଏଠି ମା କରଡ଼େଇଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ରାସ୍ତାରେ ଆଗକୁ ବଢ଼ି ଚାଲିଲୁ। ତ ଯେଉଁଠିକି ସେଦିନ ବହୁତ ବର୍ଷା ହେଇଥିଲା। ଯେତିକି ସମୟ ବି ବର୍ଷା ହେଲା, ବହୁତ ବଢ଼ିଆ ବର୍ଷା ହେଲା, ଯେଉଁଟାକି ବହୁତ ଥଣ୍ଡା ଲାଗୁଥିଲା। ତ ପାଗ ତ ଏକଦମ ଝକାସ ଅଛି, ଆମେ ଆରାମସେ ଚାଲିକି ଯାଇପାରିବୁ ମନ୍ଦିର। ଏଠି ଦେଖୁଛନ୍ତି, ଦୂରରୁ ମନ୍ଦିର ମାଆଙ୍କର ଦିଶିଲାଣି। ତ ଆକ୍ଚୁଆଲି ପାର୍କିଂଠୁ ବହୁତ ଦୂର ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ, ସେଇଥିପାଇଁ ଆମେ ଟିକେ ନଖରା କରି କରି ଚାଲିକି ଯାଉଥିଲୁ। ସେଠି ମାଆଙ୍କ ମନ୍ଦିର ପାଖକୁ ଯିବା ପୂର୍ବରୁ ଏମିତି କିଛି ଲୋକେସନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବା ଉଚିତ ଭାବିଲି। ଆଉ ଏଇଠି ବହୁତ ଗୁଡ଼ିଏ ଖଣି ଅଛି, ଯେଉଁଟାକି ଜାଣିଥିବେ, ଯେଉଁଟାକି ଆମର ବ୍ଲାକ୍ ଡାଇମଣ୍ଡ ବା କୋଇଲାର ଖଣି। ତ ସେଇଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଠି କେତେ ସୁନ୍ଦର ଭାବରେ ଭିତରୁ ଖୋଳେଇକି କୋଇଲା ବାହାର କରୁଛନ୍ତି, ଯେଉଁଟାକି ଦୂରରୁ ଦେଖିବାକୁ ସୁନ୍ଦର ଲାଗୁଛି। ସେଥିପାଇଁ ଏଠି ଦେଖୁଛନ୍ତି, ଆମେ ଅଲମୋଷ୍ଟ ମନ୍ଦିର ପାଖାପାଖି ହେଇଗଲୁଣି। ଏଇଠି ଯେଉଁଠିକି ବହୁତ ଜାଗାରେ ସରବତ, ଥଣ୍ଡା। ଆପଣମାନେ ଜାଣିଛନ୍ତି କି ନାହିଁ, ହିଙ୍ଗୁଳା ଯାତ୍ରା କେବେ ଆସିଛନ୍ତି କି ନାହିଁ? ପ୍ରଥମ ଦିନ ଯଦି ଆସୁଛନ୍ତି ହିଙ୍ଗୁଳା ଯାତ୍ରାକୁ, ତାହେଲେ ବହୁତ ଜିନିଷ ଖାଇବାକୁ ସେମାନେ ଦିଅନ୍ତି, ପିଇବା ପାଇଁ ମଧ୍ୟ ଦିଅନ୍ତି। ତ ଏଇଟା ଯେହେତୁ ଆମର ସେକେଣ୍ଡ ଡେ ଥିଲା, ସେଥିପାଇଁ ପରେ ବି ବହୁତ ଜିନିଷ ଆମକୁ ସେଦିନ ଖାଇବା ପାଇଁ ଦେଉଥିଲେ। ଆଉ ସେଦିନ ଏତେ ପାଗ ମସ୍ତ ଥିଲା, ମାନେ ବହୁତ ସୁନ୍ଦର ଲାଗୁଥିଲା ବୁଲିବା ପାଇଁ। ନହେଲେ ଏଠି ଟିକେ ହାଲକା ଗରମ ଲାଗେ, କାହିଁକି ନା ଏଠି ବହୁତ ଭିଡ଼ ଦେଖିପାରୁଛନ୍ତି। ତାପରେ ଆହୁରି ବି ଭିଡ଼ ହେଇଥାନ୍ତା। ଏଇଟା ଆକ୍ଚୁଆଲି ଆମେ ସେକେଣ୍ଡ ଡେ ଯେହେତୁ ଯାଇଥିଲୁ, ମାଆଙ୍କର 9 ଦିନ ଧରିକି ପର୍ବଟା ଚାଲେ। ଆଉ ଆମେ ସେକେଣ୍ଡ ଡେରେ ଯେହେତୁ ଯାଇଥିଲୁ, ତାପରେ ବର୍ଷା ସେଦିନ ଯେଉଁ ଠିକ୍ ଟାଇମ୍ରେ ହେଇଗଲା, ଇଭିନିଂ ଟାଇମ୍ରେ, ପ୍ରାୟତଃ 4ଟାରୁ 5ଟା 6ଟା ଭିତରେ ହେଇଗଲା ବର୍ଷାଟା। ତ ସେଇଥିପାଇଁ ଟିକେ ଲୋକ କମିଗଲେ, କାରଣ ବର୍ଷା ହେବ କି କ'ଣ ଡରିକି। ତ ସେଥିପାଇଁ ପରେ ବି ବହୁତ ବଢ଼ିଆରେ ଭାବରେ ଆମେ ଦର୍ଶନ କଲୁ। ଏଇଠି ସବୁ ଭୋଗ ପ୍ରସାଦ ମିଳୁଥିଲା, ଏଠି ଆମେ ପ୍ରସାଦ ନେଇଗଲୁ। ତା ସହିତ ମନ୍ଦିର ଭିତରକୁ ତ ଯାଇନଥିଲୁ, ମାଆଙ୍କର ଉଭାସ୍ଥଳୀକୁ ଆମେ ଡାଇରେକ୍ଟ ଆଗ ଯାଇଥିଲୁ, ଯେଉଁଟାକି ମନ୍ଦିରଠୁ 1 କିଲୋମିଟର 1.5 କିଲୋମିଟର ଡିଷ୍ଟାନ୍ସରେ ମାଆଙ୍କର ଉଭାସ୍ଥଳୀ। ସେଇଠିକି ଆମେ ଯାଇକି ସେଠି ଭୋଗ କିଣାକିଣି କରିକି ମାଆଙ୍କୁ ସେଠି ଡାଇରେକ୍ଟ ଦର୍ଶନ କରିଥିଲୁ ଲାଇନ୍ରେ ଠିଆ ହେଇକି। ତ ଆମେ ପହଞ୍ଚିଲା ବେଳକୁ ଟିକେ ଅନ୍ଧାର ହେଇ ଆସୁଥିଲା, ତ ସେଥିପାଇଁ ଭଲ ଭାବରେ ମାଆଙ୍କୁ ଦର୍ଶନ କରିପାରିଲୁ। ଆଳତି ଟାଇମ୍ରେ ମାଆଙ୍କୁ ଦର୍ଶନ କରିବାରେ ବହୁତ ବଢ଼ିଆ ଲାଗିଲା। ତ ତାପରେ ମେନ୍ କଥା ହେଉଛି, ଏଠି ଏବେ ଲାଇଟ୍ ଫାଇଟ୍ ସବୁ ଲାଗିଗଲା ପରେ ଆହୁରି ବି ବଢ଼ିଆ ଦେଖାଯିବ ଏ ଜାଗା। ତ ଦେଖୁଛନ୍ତି, ପରେ ବି କେତେ ଭିଡ଼ ରହିଛି ଏଠି। ମାଆଙ୍କର 9 ଦିନ ଧରିକି ଏଇ ଭିଡ଼ ଏମିତି ଲାଗି ରହେ। ତ ମାଆଙ୍କୁ ଏଇ 9 ଦିନ ହିଁ ଆମେ ଦର୍ଶନ କରିପାରିଥାଉ, ତ ସେଥିପାଇଁ ଲୋକମାନଙ୍କର ଗହଳି ଚାଲିଥାଏ। ତ ଏଇଟା ଆଳତି ଟାଇମ୍ ମାଆଙ୍କର, ତ ସେଥିପାଇଁ ଏଇଠି ଦେଖୁଛନ୍ତି, ମାଆଙ୍କର ଆରତି କଲା ପରେ ଆମେ ଯାଇକି ସେଇ ଟାଇମ୍ରେ ହିଁ ପହଞ୍ଚିଥିଲୁ। ତ ଆମକୁ ବହୁତ ବଢ଼ିଆ ଲାଗିଲା। ତା ସହିତ ଏଠି ଦେଖୁଛନ୍ତି, ମାଆଙ୍କୁ ମାଆଙ୍କର ଜିନିଷ ହିଁ ଦାନ କରାଯାଉଛି। ମାଆଙ୍କର ଯେଉଁଟାକି ଅତି ପ୍ରିୟ କୋଇଲା, ଏଠି ମାଆଙ୍କ ପାଖରେ ଏବେ ଅର୍ପଣ ପାଇଁ ସେବାୟତମାନେ ନବା ଆଣିବା କରୁଛନ୍ତି। ତା ସହିତ ତାପରେ ଏଠି ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ତ ବହୁତ ସୁନ୍ଦର ବାତାବରଣ ରହିଛି, ଯେଉଁଟାକି ସନ୍ଧ୍ୟା ଟାଇମ୍ରେ। ଆମେ ଯେହେତୁ ଦର୍ଶନ ସାରିକି ବାହାରକୁ ଆସିଲୁ, ଏଠି ଦେଖୁଛନ୍ତି, ଅଲରେଡ଼ି ବହୁତ ଭିଡ଼ ହେଇ ଆସିଲାଣି, କାହିଁକିନା ଏବେ ତ ଭିଡ଼ ଷ୍ଟାର୍ଟ ହେଲା ଜଷ୍ଟ। ତାପରେ ଏଠି ବହୁତ ପ୍ରକାର ଖାଇବା ମିଳୁଛି। ତ ଆଜି ଆମେ ଯେହେତୁ ମାଆଙ୍କୁ ଦର୍ଶନ କରିସାରିଛୁ, କିଛି ଭେଜ୍ ଖାଇବୁ। ତ ଆମର ପିଲାମାନଙ୍କର ଡିମାଣ୍ଡ ଥିଲା କି ଚାଉମିନ ଖାଇବା ପାଇଁ, ତ ଏଠୁ ଆମେ ଚାଉମିନ ଖାଇଲୁ। ଚାଉମିନ ପରେ ପକୋଡ଼ି ଖାଇଲୁ, ତାପରେ ପୁଣି ସିଙ୍ଗଡ଼ା ଖାଇଲୁ, ଏମିତି ବହୁତ ଜିନିଷ ଖାଇଲୁ ଆଡ଼ୁ ସାଡ଼ୁ। ଆଉ ତାପରେ ଆଉ ଚାଲି ବି ପାରିଲୁନି, ଏତେ ସବୁ ଜିନିଷ ଖାଇଲୁ, ତାପରେ ଆମେ ଆଉ ଚାଲି ପାରିଲୁନି। ତ ଯାହା ହଉ, ପୁଣି ଆମେ ଯାଇକି ଟିକେ ମେଳା ବୁଲାବୁଲି କଲୁ। ତା ଭିତରେ ବହୁତ ମେଳାରେ ତ ପ୍ରବଳ ଭିଡ଼ ଥିଲା, କାହିଁକିନା ଏତେ ବଢ଼ିଆ ପାଗ ଯେହେତୁ ଥିଲା, ତ ଆକ୍ଚୁଆଲି ଲୋଭ ଲାଗୁଛି ପାଗ ଦେଖିକି। ଏତେ ସୁନ୍ଦର ପାଗ ଥିଲା, ତ ସେଥିପାଇଁ ବେଶୀ କିଣାକିଣି କରିବାକୁ ଇଚ୍ଛା ହେଉଥିଲା। ବୁଲିବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା, ନହେଲେ ଏମିତି ନର୍ମାଲି ଝାଳ ଫାଳ ବାହାରିକି ପୁରା ଖରାପ ଲାଗେ। ତ ଆଜି ଯେହେତୁ ପାଗ ଅଛି ବଢ଼ିଆ, ତ ସେଥିପାଇଁ ମସ୍ତ ଲାଗୁଛି ବୁଲିବା ପାଇଁ। ତ ଏଠି ଦେଖୁଛନ୍ତି, ମାଆଙ୍କୁ ଏବେ ଯିବା ଦର୍ଶନ କରିବା ପାଇଁ, ମାଆଙ୍କ ମନ୍ଦିର ଭିତରକୁ ଯିବା ଏବେ ଦର୍ଶନ କରିବା ପାଇଁ। ତ ମନ୍ଦିରକୁ ଯିବା ବାଟରେ ବହୁତ ସାରା ଜିନିଷ ପଡ଼ିଥିଲା। ଏଠି ଏମିତି ମାର୍କେଟ ପଡ଼ିଥିଲା, ବଜାର ପଡ଼ିଥିଲା। ତ ସେଥିପାଇଁ ସେସବୁ ଜିନିଷ ଆମେ ଟିକେ ଟିକେ ଚେକ୍ କରିକି ଯାଉଥିଲୁ। ତ ମନ୍ଦିରକୁ ଗଲା ଭିତରେ ଆଉ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଲାଇଟ୍ରେ କେତେ ସୁନ୍ଦର ଭାବରେ ସଜା ହେଇଛି। ମାନେ ଅବିଶ୍ୱସନୀୟ, ବହୁତ ସୁନ୍ଦର ଲାଗୁଛି। ଆଗରୁ ମନ୍ଦିର କିପରି ଥିଲା, ବର୍ତ୍ତମାନ କିପରି ଅଛି, ଦିନକୁ ଦିନ ସବୁ ଜିନିଷ ଡେଭଲପ୍ ହେଉଛି। ତ ଆମ ମନ୍ଦିର ଆହୁରି ସୌନ୍ଦର୍ଯ୍ୟମୟ ହେଉଛି। ତ ଦେଖିକି ବହୁତ ଖୁସି ଲାଗୁଛି। ବାହାର ଗେଟ୍ ଆଉ ଏଣ୍ଟ୍ରି ଗେଟ୍ ଏତେ ସୁନ୍ଦର ହେଇଛି ଭାବରେ ସଜା ହେଇଛି। ସତରେ ସମସ୍ତଙ୍କୁ ଧନ୍ୟବାଦ, ଏଇସବୁ ଜିନିଷରେ ସମସ୍ତଙ୍କର ଯୋଗଦାନ ଥିବାରୁ। ତ ଏଇଠି ଦେଖୁଛନ୍ତି, ଯେଉଁଟାକି ଭଜନ କୀର୍ତ୍ତନ ଚାଲିଛି ମାଆଙ୍କର ମନ୍ଦିର ସାମ୍ନାରେ। ମନ୍ଦିର ଭିତରୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି। 21 ବର୍ଷର ଇଏ ହେଉଛି ଉତ୍ସବ। ତ ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ଏଠି ଦେଖୁଛନ୍ତି, ମାଆଙ୍କର ଆଳତି ଟାଇମ୍ରେ ଆମେ ଯେହେତୁ ଯାଇଥିଲୁ, ବହୁତ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ ମିଳିଲା। ଏଠି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ମାଆଙ୍କର ଆଳତି ଚାଲିଛି, ଯେଉଁଟାକି ବହୁତ ଦୂରରେ ଆମକୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଲା ଆଉ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ଦର୍ଶନ ମିଳିଲା ମାଆଙ୍କର। ଆପଣମାନେ ମଧ୍ୟ ଉପଭୋଗ କରିକି ନିଜକୁ ଆଶୀର୍ବାଦ ଲାଭ କରନ୍ତୁ। ଏଠି ଝିଅ ଆଉ ମୁଁ ଯାଇଥିଲୁ ଆମେ ଯାତ୍ରା ଦେଖିବା ପାଇଁ ମୋ ଆଉ କିଛି ଜଣଙ୍କ ସହିତ। ଏଠି ଆମେ ଯାତ୍ରାରେ ବୁଲାବୁଲି କରିସାରିଲା ପରେ ତାପରେ ଏଠୁ ଆମେ ପଳେଇ ଆସିଥିଲୁ। ତାପରେ ଏଠି ଦେଖୁଛନ୍ତି, ମାଆଙ୍କର ଆଜି ଶୀତଳା ଯାତ୍ରା, ଯେଉଁଟାକି ମୁଁ ତାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏଠି କିଛି ତାର ରିଚୁଆଲ୍ ଥାଏ। ସବୁ ଜିନିଷ ହେଇସାରିଲା ପରେ ଏଠି ଆମର ଶୀତଳା ଯାତ୍ରା ବା ଯେଉଁଟା ଏଠି ଚାନ୍ଦୁଆ ଲାଗି ମାଆଙ୍କର ହେଇଥାଏ। ଚାନ୍ଦୁଆ ମାଆଙ୍କ ଅଗ୍ନିରେ ତାଙ୍କର ସମର୍ପଣ କରିଥାନ୍ତି। ମାନେ ଏମିତି କିଛି ପର୍ବ ଥାଏ। ପୁରା ଜିନିଷଟା ତ ମୁଁ ଜାଣିନି, ଯେଉଁଟାକି ଆପଣମାନଙ୍କୁ କହିଲେ ମିଛରେ ଭୁଲ ହେବ, ଯେଉଁଟାକି ମୁଁ କହିବାକୁ ଚାହୁଁନି। ତ ଏମିତି କିଛି ପର୍ବ ଥାଏ ମାଆଙ୍କର, ଯେଉଁଠି ଚାନ୍ଦୁଆ ତାଙ୍କର ନିଆଁ ଉପରେ ପଡ଼ିଲା ମାନେ ହିଁ ସେଇ ଚାନ୍ଦୁଆଟି ପୋଡ଼ିଯାଏ। ତାପରେ ଇଏ ଥିଲା ମାଆଙ୍କର ଶୀତଳା ଯାତ୍ରା, ଯେଉଁଠିକି ମା ଶୀତଳ ହେଇକି ଶାନ୍ତିରେ ନିଜ ସ୍ଥାନକୁ ଯାଆନ୍ତି। ଇଏ ମୁଁ ଯେତିକି ହିଙ୍ଗୁଳା ଯାତ୍ରା ବିଷୟରେ ଜାଣିଥିଲି, ଆପଣମାନଙ୍କ ସହିତ କିଛି କିଛି ସେୟାର କଲି। ତ ଆପଣମାନେ ଯଦି କିଛି ଭୁଲ ହେଇଛି, ତାହେଲେ କ୍ଷମା କରିବେ। ଆଉ ବହୁତ କିଛି ଜିନିଷ ଆପଣମାନଙ୍କୁ ଦେଖିପାରିଲିନି, ଯେମିତିକି ଲୋକନୃତ୍ୟ ହେଉଥିଲା, ଏସବୁ ଜିନିଷ। ତ ଏସବୁ ଜିନିଷ ଦେଖି ଆସିଲା ପରେ, ସବୁ ବର୍ଷ ତ ଦେଖାଉଛି, ଏ ବର୍ଷ ଦେଖିପାରିଲି। ଇଏ ଥିଲା ହିଙ୍ଗୁଳା ଯାତ୍ରାର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ଆମେ ଫେରିଲା ବେଳକୁ ବହୁତ ଲେଟ୍ ହେଇଥିଲା, ରାତି 10ଟା ହେଇଥିଲା। ସେଥିପାଇଁ ଏଇଠି ମୁଁ ରଖୁଛି ଭିଡ଼ିଓଟି। ତ ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।